ଫେଲ୍ ମାରିଲା 640 ମିନିଟ୍ର ଅଫଲାଇନ୍ ପ୍ଲାନ୍। ପୁଣେର ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଚେତନ ଚୌଧୁରୀର 640 ମିନିଟ୍ର ଅଫଲାଇନ୍ ରହିବା ଷ୍ଟ୍ରାଟେଜି ଫସର ଫାଟିଯାଇଛି। ଏହା ହିଁ ପୋଲିସକୁ ଚେତନ ନିକଟରେ ପହଞ୍ଚାଇବାରେ ସବୁଠୁ ବଡ଼ ପ୍ରମାଣ ସାଜିଛି। ଶ୍ରେୟାଙ୍କ ପ୍ରେମିକ ଚେତନ ନିଜକୁ ବଞ୍ଚାଇବା ପାଇଁ ଡିଜିଟାଲ ଚାଲ କରିଥିଲା, କିନ୍ତୁ ପୋଲିସର ଯାଞ୍ଚ ଆଗରେ ତାହା ତିଷ୍ଠି ପାରିଲା ନାହିଁ। କେତନଙ୍କ ହତ୍ୟାକାଣ୍ଡ ଦିନ ଅର୍ଥାତ୍ ଜୁନ୍ 18 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା 40 ପର୍ଯ୍ୟନ୍ତ ପ୍ରାୟ 640 ମିନିଟ୍ ଚେତନ ନିଜ ଫୋନ୍ର ଇଣ୍ଟରନେଟ୍ ବନ୍ଦ କରିକି ସମ୍ପୂର୍ଣ୍ଣ ଅଫଲାଇନ୍ ହୋଇଯାଇଥିଲା। ଲୋକେସନ୍ ଟ୍ରାକିଂରୁ ବଞ୍ଚିବା ପାଇଁ ଚେତନ ନିଜ ମୋବାଇଲକୁ ଦୋକାନରେ ଛାଡ଼ି ଦେଇଥିଲା। ସେ ନିଜର ଜଣେ କର୍ମଚାରୀଙ୍କ ମୋବାଇଲ ଫୋନ୍ ଧରିକି ଲୋନାୱାଲାର ଲୋହଗଡ଼ ଦୁର୍ଗକୁ ଯାଇଥିଲା। ଚେତନ ଦୋକାନରେ ନଥିବା ବେଳେ ତାଙ୍କ ଫୋନ୍କୁ ଆସୁଥିବା ସମସ୍ତ କଲ୍ର ଉତ୍ତର ତାଙ୍କ ଦୋକାନ କର୍ମଚାରୀମାନେ ଦେଉଥିଲେ। ବର୍ତ୍ତମାନ ସମୟରେ ଜଣେ ବ୍ୟବସାୟୀ ଲଗାତାର 640 ମିନିଟ୍ ପର୍ଯ୍ୟନ୍ତ ଡିଜିଟାଲ ଦୁନିଆରୁ ସମ୍ପୂର୍ଣ୍ଣ ଗାୟବ ରହିବା ପୋଲିସ ମନରେ।